ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ ଆଉ ରଜ ବି ବହୁତ ଭଲରେ ଏନ୍ଜୟ କରିଥିବେ। ତ ମୁଁ ମଧ୍ୟ ରଜ ବହୁତ ଭଲରେ ଏନ୍ଜୟ କରିଛି, ମାନେ ପହିଲି ରଜଟା। ଆଉ କାଲି ରଜ ସଂକ୍ରାନ୍ତି ଥିଲା। କାଲି ଆମେ ବାପସ ଆସିଗଲୁ ଭୁବନେଶ୍ୱର, କାହିଁକିନା ବିକାଶର ଅଫିସ୍ ଥିଲା। ଗୋଟେ ଦିନ ପାଇଁ ହିଁ ଆମେ ଯାଇଥିଲୁ। ଆଉ ବଟ୍ ସବୁ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ଯେମିତିକି କହିଛି ସେୟାର କରିପାରିଲିନି। କାରଣଟା କି ମୁଁ ଆକ୍ଚୁଆଲି ଯେଉଁ ଫୋନ୍ରେ ମୁଁ ଏବେ ସୁଟ୍ କରୁଛି, ସେଇ ଫୋନ୍ ନେବା ପାଇଁ ହିଁ ଭୁଲି ଯାଇଥିଲି, ମୋର ମେନ୍ ଫୋନ୍ ଯେଉଁଟା। ତ ଆଉ ଗୋଟେ ଫୋନ୍ ଥିଲା ଯେଉଁଥିରେ କି ମୁଁ ସୁଟ୍ କଲି, ବଟ୍ ମୁଁ ଜାଣିନଥିଲି ସେଥିରେ ଏତେ ଡାଟା କମ୍ କମ୍ ଧରେ। ଆଉ ଯଦି କ୍ଲିପ୍ ତୁମେ ଅଟୋମେଟିକ୍ ଡିଲିଟ୍ ନ କଲ, ସେ ଆପେ ଆପେ ଡିଲିଟ୍ ହେଇଯାଏ, କ୍ରପ୍ ହେଇଯାଏ। ମୁଁ ଜାଣିନଥିଲି ଏତେ ସାରା ପାଲା ତା ଭିତରେ ଅଛି ବୋଲି। ବଟ୍ ଯାହା ବି ହଉ, ଯେତିକି କ୍ଲିପ୍ ଥିଲା ମୁଁ ଆପଣମାନଙ୍କ ସହିତ ମୁଁ ରଜ କେମିତି ସେଲିବ୍ରେସନ୍ କଲି ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତା'ର ଭିଡ଼ିଓ ଗତକାଲି ହିଁ ମୁଁ ସେୟାର କରିଦେଇଥିଲି। ତ ଆଜି ସକାଳୁ ସକାଳୁ ପୁରା ମୁଣ୍ଡ ଧୋଇକି ଗାଧେଇ ସାରିଲିଣି, କାହିଁକିନା ଯେତେବେଳେ ବି ଆମେ ଜର୍ଣ୍ଣି କରନ୍ତି କୁଆଡ଼େ, ତ ବହୁତ ମାନେ କେମିତି କେମିତି ଲାଗେ। ଚାହେ ନିଜ ଗାଡ଼ିରେ ବି ଜର୍ଣ୍ଣି କଲେ ବି ମାନେ ବହୁତ ଭଲ ଲାଗେନି ଟିକେ। ତ କାଲି ପୁରା ମୋତେ ଟାଇଟ୍ ଟାଇଟ୍ ଲାଗୁଥିଲା। ଆସିକି ଘର ପରେ ସବୁ ସଫାସଫି କଲି, ତ ଟୋଟାଲି ଆଉ ସେଥିପାଇଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ତ ଆଜି ସକାଳୁ ସକାଳୁ ଉଠିକି ପୁଣି ଝାଡ଼ୁ ବଗେରା ସବୁ କିଛି କରିସାରିଲିଣି। କରିସାରିକି ତ ଗାଧେଇଲି। ଗାଧେଇକି ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ମୁଁ ଯାଉଛି ଫାଷ୍ଟ ମୋର ହେୟାରକୁ ଟିକେ ଡ୍ରାଏ ଲଗେଇଦିଏ, କାହିଁକିନା ଏବେ ନର୍ମାଲ୍ ଶୁଖିବା ପାଇଁ ମୁଁ ଟୋଟାଲ୍ ଛାଡ଼ିପାରିବିନି। ମୋତେ ଲଞ୍ଚ, ଆକ୍ଚୁଆଲି ବ୍ରେକଫାଷ୍ଟ ବନେଇକି ମୁଁ ଗାଧୋଇବା ପାଇଁ ଯାଇଥିଲି। ତ ଏବେ ବିକାଶ ଲଞ୍ଚ ନେଇକି ଯିବେ, ତ ଲଞ୍ଚ ପାଇଁ ବି କିଛି ଗୋଟେ ମୋତେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ହେୟାର ଡ୍ରାୟର୍ ମୁଁ ୟୁଜ୍ କରିବି। ତ ହେୟାର ଡ୍ରାଏ କରିସାରିଲା ପରେ ମୁଁ ଯିବି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ମୁଁ ଭାବିଛି ପୋଇ ତରକାରୀ। ଘରୁ ଆଣିକି ଆସିଥିଲି ପୋଇ। ତ ପୋଇ, ସାରୁ, ଆଳୁ, ବାଇଗଣ, ବୋଇତାଳୁ ଦେଇକି ଯେଉଁ ଘାଣ୍ଟଟା ବନାନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ, ସେଇଟା ବନେଇବି। ତ ବହୁତ ସିମ୍ପଲ୍ ୱେରେ ବନେଇବି। ତ କେମିତି କ'ଣ ମୁଁ ବନାଉଛି, ମୋ ଷ୍ଟାଇଲରେ ପୋଇ ତରକାରୀ ମୁଁ କେମିତି ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ହେୟାର ଡ୍ରାଏ କରିଦିଏ, ତାପରେ କିଚେନ୍କୁ ଯିବା ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତାପରେ ଢେର ସାରା ବସିକି କଥା ହେବା, ଠିକ୍ ଅଛି?
ତ ଏଇଠି ମୁଁ ଷ୍ଟାର୍ଟ କରୁଛି ପୋଇ ତରକାରୀ ବନେଇବା ପାଇଁ। ତ ଫାଷ୍ଟ ମୁଁ ଗୋଟେ କଡ଼େଇ ନେଲି। କଡ଼େଇ ଗରମ ହେଇସାରିଲା ପରେ ଏଠି 2 ଚାମଚ ତେଲ ନେଉଛି। ଆଉ ତେଲ ସ୍ଲାଇଟ୍ ଗରମ ହେଇଥିବା ବେଳେ ଆମେ ଯେତିକି ଆମର ହଳଦୀ ଦରକାର ସେତିକି ପକାଇଦେବା, କାହିଁକି ନା ଯଦି ଆମେ ହଳଦୀଟା ପକାଇ ଦେଉଛନ୍ତି, ଦେନ୍ ତାପରେ ଯଦି ଆମେ ମସଲା ପକାଉଛନ୍ତି, ଦେହ ଉପରକୁ ମାନେ ଯେଉଁ ଛିଟା ପଡ଼େନି ଆଉ ବହୁତ ମାନେ ଧୀରେ ସୁସ୍ଥେ ପଡ଼ିଯାଏ। ମାନେ ଯେଉଁ ଯେତେବେଳେ ଆମେ ପକାନ୍ତି ମସଲା, ସବୁ ଗୋଟେ ଚିଟ୍ ଚାଟ୍ ଚିଟ୍ ଚାଟ୍ ହେଇକି ପଡ଼େ ନା, ସେଇଟା ପଡ଼େନି। ସେଥିପାଇଁ ମୁଁ ଏମିତି କରେ। ଏଇଟା ଗୋଟେ ପ୍ରୋସେସ୍, ଆପଣମାନେ ଦେଖିଥାନ୍ତୁ। ତାପରେ ମସଲାକୁ ହଳଦୀ ସହିତ ଭଲ ଭାବରେ ଟିକେ ଚଲେଇ ଦେବା। ଦେନ୍ ତାପରେ ଏଠି ମୁଁ ଗୋଟେ ପକାଉଛି ସ୍ୱାଦ ଅନୁସାରେ ଲୁଣ ଆଉ କସ୍ତୁରୀ ମେଥି। ତାପରେ ମୁଁ ପକାଇବି ଗୋଟେ ମସଲା, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ମାନେ ତରକାରୀରେ ଏଡ଼୍ କରିବା ଷ୍ଟାର୍ଟ କରିଛି, ଯେଉଁଟାକି ଧନିଆ ପାଉଡ଼ର, ଜିରା, ଧନିଆ, ଜିରା, ଡାଲଚିନି ଆଉ କହନ୍ତି ସେ ଗୋଟେ ମସଲା ମୁଁ ପ୍ରିପେୟାର କରିଛି। ଆର ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଏ ମସଲା ବଦଳରେ ଆପଣମାନେ ଚିକେନ୍ ମସଲା, କରି ପାଉଡ଼ର ଆଉ ଗରମ ମସଲା ଯାହା ବି ଆପଣମାନେ ପକାଇ ପାରିବେ। ତାପରେ ମସଲା ଭଲ ଭାବରେ କଷି ହେଇସାରିଲା ପରେ ଏଠି ମୁଁ ପୋଇ, ଆଳୁ, ସାରୁ, ବୋଇତାଳୁ, ବାଇଗଣ ରଖିଛି, ୟାକୁ ପକାଇଦେବା। ଆଉ ଟୋଟାଲି ଏଇ ଟାଇମ୍ରେ ଟୋଟାଲି ପାଣି ଏଡ଼୍ କରିବାନି, କାହିଁକିନା ପୋଇରୁ ପାଣି ବାହାରେ। ତ ଏବେ ୟାକୁ ଜଷ୍ଟ ଆମେ କଷା ଟାଇପ୍ର କରିବା। ଏମିତି ୟାକୁ ପକାଇକି ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ତାପରେ ୟାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଦେଖିବେ, ୟା ଦେହରୁ ଧୀରେ ଧୀରେ ପାଣି ବାହାରିବ। ଆଉ ଯେତେବେଳେ ସବୁ ଜିନିଷ ସିଝିଯାଏ, ମାନେ ବାଇଗଣ, ଆଳୁ, ସାରୁ ସବୁ ସିଝିଯିବ, ତାପରେ ଆମେ ଯାଇକି ପାଣି ଢାଳିବା। ଯେତିକି କ୍ୱାଣ୍ଟିଟିରେ ଆମର ପାଣି ଦରକାର, ସେଇ ହିସାବରେ ପାଣି ଢାଳିବା, ନହେଲେ ଟୋଟାଲି ପାଣି ଢାଳିବା ଦରକାର ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲି ପାଣି ଦେଇନଥିଲି। ଏବେ ମୁଁ ପାଣି ଏଡ଼୍ କରିବି। ତ ଏଠି ମୁଁ ପାଣି ଏଡ଼୍ କରିକି ଟିକେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ, ତ ତରକାରୀ ପୁରା ବନେଇକି ରେଡ଼ି ହେଇଯିବ। ତ ଅଲମୋଷ୍ଟ ମୋର ତରକାରୀ ରେଡ଼ି ହେଇଯାଇଛି।
ତ ଜଷ୍ଟ ଆପଣମାନେ ଯେମିତି ଦେଖିଲେ, ମୁଁ ଜଷ୍ଟ ୱାସିଂ ମେସିନ୍ ଚଲେଇକି ଆସିଥିଲି, କାହିଁକିନା ଆମେ ଗୋଟେ ଦିନ ପାଇଁ ବି ଯାଆନ୍ତୁ ନା କାହିଁକି, ମାନେ ବହୁତ ସାରା ବହୁତ ସାରା କପଡ଼ା ଲତା ହେଇଯାଏ। ଆଉ ଏମିତି ବି ମୋର 2ଟା ବାଜିଗଲାଣି, ଟାଇମ୍ 2ଟା ହେଇଗଲାଣି, ଦିନ 2ଟା ହେଇଗଲାଣି। ମୁଁ କପଡ଼ା ଲତା ସଫା କରିନି, ବର୍ତ୍ତନ, ଲଞ୍ଚ ବି ମୁଁ କରିସାରିଲିଣି, ବଟ୍ ବର୍ତ୍ତନ ସବୁ ସଫା କରିନି। କାହିଁକି ନା ମୋର ଆକ୍ଚୁଆଲି ଗୋଟେ ସାଙ୍ଗର ଫୋନ୍ ପଳେଇ ଆସିଲା। ତାପରେ ଆଉ ଗୋଟେ ସାଙ୍ଗ, ଏମିତି ତିନି ଜଣ ମିଶିକି କନଫରେନ୍ସ କଲ୍ରେ କଥା ହେଉଥିଲୁ। ତ ସେଥିପାଇଁ ସବୁ କାମ ପେଣ୍ଡିଙ୍ଗ ହିଁ ପଡ଼ିଗଲା। ଆଉ ସେଥିପାଇଁ ଏବେ ଜଷ୍ଟ ତାଙ୍କ ଫୋନ୍ କାଟିଲି। ମୁଁ କହିଲି, ହଉ ରଖ ତମମାନେ, ମୁଁ ଯାଉଛି ଟିକେ ମୋର ଘର କାମ କରେ, କାହିଁକିନା ଏବେ ମୋର ଘର କାମ ବହୁତ, କାହିଁକିନା ଏ ଘର ଆମେ ଛାଡ଼ୁଛୁ। ତ ଆଜି ହିଁ ଆମେ ଓନର୍କୁ କହିଦେବୁ କି ଆମେ ଏ ଘର ଛାଡ଼ିଦେବୁ ବୋଲି। ତ ଏଇ ଘର ଛାଡ଼ିବା ପଛରେ ମୋର ଗୋଟେ ବହୁତ ବଡ଼ ରିଜନ୍ ଅଛି, ଯେଉଁ ରିଜନ୍ କି ମୁଁ ଆପଣଙ୍କ ସହିତ ସେୟାର କରିବି, ବହୁତ ଜଲ୍ଦି ସେୟାର କରିବି। କହୁଛି କରିବି କରିବି, ବଟ୍ କରିପାରୁନି, କିନ୍ତୁ ନିହାତି ବହୁତ ଜଲ୍ଦି ସେୟାର କରିବି। ଆଉ ତାପରେ ଯେଉଁ ସାଙ୍ଗମାନଙ୍କ ସହିତ କଥା ହେଉଥିଲି, ମାନେ ଏମିତି ଗୋଟେ କଥା ମୁଁ ତାଙ୍କଠୁ ମାର୍କ କଲି, ମୋତେ ଲାଗିଲା କି ଖାଲି ଆମେ କହୁଛନ୍ତି ଦୁନିଆରେ ଚେଞ୍ଜ, ଦୁନିଆ ଚେଞ୍ଜ ହେଇଗଲାଣି, ଝିଅମାନଙ୍କର କୁ ଆଉ କିଛି ଏତେ ବାହାଘର ପାଇଁ ମେଣ୍ଟାଲି ପ୍ରେସର୍ ପଡ଼ୁନି, ସମସ୍ତେ ମସ୍ତ ଏନ୍ଜୟ କରିକି ରହୁଛନ୍ତି। ବଟ୍ ଏଗୁଡ଼ା ସବୁ ଫଲ୍ସ କଥା। ମାନେ ଆଜିର ଟାଇମ୍ରେ ବି ଶାଶୁ ଘରକୁ ଯିବା ପାଇଁ ଝିଅମାନେ ଡରୁଛନ୍ତି। କାହିଁକି ନା କେଉଁ ଶାଶୁ ବି ମାନେ ଝିଅ ମାନେ ବୋହୂକୁ ଝିଅ ମାନୁନି। ଝିଅମାନେ ଆଜିକାଲି କହୁଛନ୍ତି କି ଆଜିକାଲି ଝିଅମାନେ ବହୁତ ଚଣ୍ଡୀ, ଇଏ ସିଏ ଫିଲାନା ଢେମକାନା ବହୁତ ସାରା କଥା କହୁଛନ୍ତି। ବଟ୍ ଥରେ ଖାଲି ସେଇ ଶାଶୁମାନଙ୍କୁ ମୁଁ କହିବି, ଯେଉଁ ଶାଶୁମାନେ ନିଜ ବୋହୂକୁ ଝିଅ ବୋଲି ମାନୁନ, ଥରେ ମାନିକି ଦେଖ, କେତେ ସାରା ମାନେ ଚେଞ୍ଜେସ୍ ଆସିଯିବ ଲାଇଫ୍ରେ। ମାନେ ମୋର ଗୋଟେ ସାଙ୍ଗଟା ଏବେ ତାର ବାହାଘର ହେବାର ଅଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ସେ ଗୋଟେ ଏମିତି କଥା କହିଲା, ମାନେ ମୋତେ ଏତେ ଖରାପ ଲାଗିଲା। ମୁଁ କହିଲି ବାପରେ। ମାନେ ତା ଶାଶୁ ତାକୁ ଫୋନ୍ କରିକି କହୁଛନ୍ତି, ଝିଅ ଲୋ, ଆଉ ତୁ ରୋଷେଇବାସ ସବୁ ଶିଖିଲୁଣି ତ? ଯଦି ଶିଖିନୁ, ବାହାଘର ତ ଏବେ ଲକଡାଉନ୍ ପାଇଁ ଟିକେ, ତା ବାହାଘର ଲକଡାଉନ୍ ପାଇଁ ପୋଷ୍ଟପୋଣ୍ଡ ହେଇଗଲା, ତ ଯଦି ଶିଖିନୁ, ମୁଁ ତ ତୋରି ହିଁ ଭଲ ପାଇଁ କହୁଛି, ତୁ ଆସିଲେ ହଇରାଣ ହେବୁ। ଏବେ ଘରେ ରହିକି କ'ଣ କରୁଛୁ? ଆଉ ସବୁ ପ୍ରକାର ରୋଷେଇବାସ ଶିଖିଯା, ସକାଳୁ ଉଠୁ, ଭୋରୁ ଭୋରୁ ଉଠିକି ସବୁ ଯେମିତି ଗୋଟେ ବୋହୂ ଯେମିତି କାମ କରେ, ସେମିତି ତୋ ଘରେ ଥାଇକି ତୁ କାମ କରି କରି ଶିଖି, ତାକି ଆମ ଘରକୁ ଆସିଲେ ତୋତେ କିଛି ପ୍ରୋବ୍ଲେମ୍ ହେବନି। ତା ମାନେ କ'ଣ? ତା ମାନେ ତାଙ୍କ ମାଇଣ୍ଡରେ ଏବେଠୁ ଆସି ସାରିଲାଣି କି ସେ ଝିଅ ଆସିଲେ ଆମ ଘରେ ମାନେ କ'ଣ ଏମିତି ସବୁ କାମ କରିବ, ମାନେ ନୌକର ଟାଇପ୍ର। ୟାକୁ ମୁଁ ନୌକର ହିଁ କହିବି। ଯେତେବେଳେ ଆମେ ଝିଅ ଥାଆନ୍ତି, ଗୋଟେ ଝିଅକୁ କ'ଣ ତା ବାପ ଘରେ କେବେ ତୁ ଏତିକି ସକାଳୁ ଉଠ, ଏଇସବୁ କାମ କର, ଏଇଟା କର, ସେଇଟା କର କୁହନ୍ତି କି? କେବେ କୁହନ୍ତିନି। କିନ୍ତୁ ଗୋଟେ ବୋହୂ ଆସିଗଲେ ତା ପ୍ରତି ମାନେ ବହୁତ ସାରା ରେସ୍ପନ୍ସିବିଲିଟି ଆସେ। ରେସ୍ପନ୍ସିବିଲିଟି ଆସେ ମାନେ ରିସ୍ତାରେ ଆସେ, ମାନଙ୍କର କାହା ସହିତ କେମିତି ରିଲେସନ୍ ରଖିବା, କ'ଣ ରଖିବା, ସେସବୁ ରେସ୍ପନ୍ସିବିଲିଟି ଆସିବା କଥା। ଏଇଟା ନେଇକି ତୁ ଏଇ ଖାନା ବନେଇ ଶିଖିଛୁ କି ନାହିଁ, ତୁ ଏତିକି ସକାଳୁ ଉଠି ଶିଖିଛୁ କି ନାହିଁ, ଏତିକି ସକାଳୁ ଉଠିକି ତୁ ଏଇଟା କରିବା ଦରକାର, ସେଇଟା କରିବା ଦରକାର, ଏଗୁଡ଼ା ସବୁ ରଙ୍ଗ କଥା ନା। ତ ମୋତେ ଶୁଣିକି ମାନେ ବହୁତ ଦୁଃଖ ବି ଲାଗିଲା। ସିଏ ବି କହିଲା କି ଏତିକି ଯାହା ହଉ, ତା ହଜବେଣ୍ଡ ଯାହାକୁ ସେ ମ୍ୟାରେଜ୍ କରିବ, ସେ ବହୁତ କୋଅପରେଟ୍ ଅଛନ୍ତି। ସେ ଆକୁ କହିଲେ କି ତୁମେ କିଛି ଟେନସନ୍ ନିଅନି, ମୁଁ ସବୁ ମ୍ୟାନେଜ୍ କରିବି। ବଟ୍ ଯେତେ ଯାହା ମ୍ୟାନେଜ୍ କଲେ ବି ମାନେ ଗୋଟେ ମନକୁ ତ ଟିକେ ଖଟାପଣ ଆସିଯାଏ ନା କି ମୁଁ ବାହା ହେଇନି, ମୋତେ ଆଜିଠୁ ଏତେ କଥା କହିଲେଣି, ତ ଏମିତି କରି ଶିଖିଛୁ କି ନାହିଁ, ସେମିତି ଶିଖିଛୁ କି ନାହିଁ, ତ ବାହା ହେଇସାରିଲେ ମୋତେ କ'ଣ କହିବେ? ତ ଜମାନା ବଦଳି ନାହିଁ, ଯେଉଁ ଆମେମାନେ ଭାବନ୍ତି କି ଜମାନା ବଦଳି ଯାଇଛି, ବଟ୍ ଏବେ ବି ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନେ କି ମାନେ ବହୁତ ନେରୋ ମାଇଣ୍ଡର। ମୁଁ ତ କହିବି ତାକୁ ନେରୋ ମାଇଣ୍ଡର ହିଁ ଅଛନ୍ତି, ଚିପ୍। ଛାଡ଼ନ୍ତୁ, ଆଉ ଛାଡ଼ନ୍ତୁ ସେସବୁ କଥା। ତ ଚାଲନ୍ତୁ, ମୁଁ ଏବେ ଟିକେ ମୋର କିଚେନ୍ ସଫା କରିଦିଏ। ଆଉ ମୋର ୱାସିଂ ମେସିନ୍ର ବି ସାଇରନ୍ ବାଜିଗଲାଣି, ସେ ଟାଇମର୍ ତାର ଅଫ୍ ହେଇଯିବ ଏବେ। ତ ମୁଁ ଯାଉଛି ମୋ ଲୁଗାପଟା ସଫା କରେ, ଦେନ୍ କିଚେନ୍ ସଫା କରେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଆଜି ମୋର କ୍ଷୀର ନାହିଁ, ତ ସେଥିପାଇଁ ଅମୁଲ ଚା ବନେଇବି ବୋଲି ଏଠି ପାଣି ଗରମ କରିଛି, ଅମୁଲ ଗୋଳେଇବି। ଆଉ ସତ କହିବି, ମୋତେ ଟୋଟାଲି ବି ପସନ୍ଦ ନାହିଁ ଅମୁଲ ଚା। ମୁଁ ଜାଣିନି କାହିଁକି ମୋତେ ଟୋଟାଲି ଭଲ ଲାଗେନି।
ତ ମୁଁ ମୋର ଚା ବିସ୍କୁଟ୍ ଆଣିକି ପଳେଇ ଆସିଲିଣି। ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୋତେ ଅମୁଲ ଚା ଟୋଟାଲି ପସନ୍ଦ ନାହିଁ। ମୁଁ ଜାଣିନି କାହିଁକି ମୋତେ ମାନେ ଆଗରେ ତ ମୁଁ ମାନେ ଯଦି ଅମୁଲ ଚା ପିଉଥିଲି, ଦେନ୍ ମୋତେ ଗ୍ୟାସ୍ ହେଇଯାଉଥିଲା, ମାନେ ଏତେ ଜୋରରେ ମୋ ତଣ୍ଟି ଜଳୁଥିଲା, ମୁଁ ଟୋଟାଲି ପିଇ ପାରୁନଥିଲି। ତ ଆଜି କ୍ଷୀର ନାହିଁ, ଆଉ ମୋତେ କ୍ଷୀର ଚା ପିଇବାର ବହୁତ ମାନେ କ୍ରେଭିଂ ହେଉଥିଲା, ନାଇଁ ମୁଁ କ୍ଷୀର ଚା, କ୍ଷୀର ଚା, କ୍ଷୀର ଚା ହିଁ ପିଇବି। ତ ସେଥିପାଇଁ ମୁଁ କହିଲି କ୍ଷୀର ତ ନାହିଁ, ଆଉ ଏଇନା ବାହାରକୁ ଯାଇକି କ୍ଷୀର ଆଣିବା ବି ମାନେ ପସିବଲ୍ ନାହିଁ। ଆଉ ଏଇଠି ମୋର ବେଡ଼ସିଟ୍ ଶୁଖୁଛି, ମୁଁ ଜଷ୍ଟ ସଫା କରିକି ଶୁଖେଇଛି, କାହିଁକିନା ବର୍ଷା ଦେଲା, ସୋ that ଆଉ ଛାତକୁ ନେଇ ହେଲାନି, ତ ଏଇଠି ହିଁ ଘରେ ହିଁ ଶୁଖେଇ ଦେଇଛି ବେଡ଼ସିଟ୍କୁ। ତ ଆଉ ମୁଁ ଯେବେ ବି ଅମୁଲ ଚା ବନାଏ, ପୁରା ଏତେ ସାରା ପକେଇ ଦିଏ ଅଦା, ଗୋଲମରିଚ ପକାଏ। ବଟ୍ ଅଦା ହିଁ ନଥିଲା, ଅଦା ଏତିକି ଟିକେ ଅଛି, ବଟ୍ ସେଟା କେମିତି ଟିକେ ଖରାପ ହେଇଗଲା ଭଳିଆ ଅଛି, ତ ଛିଣ୍ଡି ଯାଇପାରେ ଚାଟା, ସେଥିପାଇଁ ମୁଁ ଅଦା ପକେଇଲିନି। ଯେମିତିକି ଆପଣମାନେ ଦେଖିଲେ, ମୁଁ ଗୋଲମରିଚ ପୁରା ଏତେ ଏତେ ଗନ୍ଧରୁ ପୁରା ଗୋଲମରିଚ ଗୁଣ୍ଡ ପକେଇଦେଲି, ତ ଟେଷ୍ଟ ଟିକେ ଅଲଗା ଆସେ ଆଉ ଭଲ ଲାଗେ, ଆଉ ତଣ୍ଟିକୁ ବହୁତ ରିଲାକ୍ସ ଫିଲ୍ ହୁଏ। ତ ସେଥିପାଇଁ ମୁଁ କହିଲି ଟିକେ ପିଇଦେବା ଗୋଲମରିଚ ଅମୁଲ ଚା। କାହାକୁ କାହାକୁ ମୋ ଭଳିଆ ଅମୁଲ ଚା ପସନ୍ଦ ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋତେ ତ ଜମା ବି ପସନ୍ଦ ନୁହଁ, ବଟ୍ ପିଉଛି। ଆଉ ତ ଚାଲନ୍ତୁ, ବ୍ଲଗ୍ଟା ବହୁତ ଲେନ୍ଦି ହେଇଯାଉଛି, ବ୍ଲଗ୍କୁ ଏଣ୍ଡ ବି କରିଦେବା। ଆଉ ଏବେ ତ ସନ୍ଧ୍ୟା 5:30 ପାଖାପାଖି ବି, 5:30, 5:30 ହେଇଗଲାଣି। ମୋତେ ସନ୍ଧ୍ୟା ବି ଦେବାର ଅଛି, ତ ମୋତେ ଚା ବି ପିଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ କହିଲି ଚା ପିଇ ପିଇ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଆଉ ବ୍ଲଗ୍ଟିକୁ ଏଣ୍ଡ ମଧ୍ୟ କରିଦିଏ। ସେ ଭାବିକି ମାନେ ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ, ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବାର ଅଛି। ଆଉ ମୋ ଚୁଟି ପୁରା ମାନେ ଖରାପ ହେଇଗଲାଣି, ମାନେ ତାର କୌଣସି କଟ୍ ନାହିଁ, ପୁରା ଯୁଆଡ଼େ ଯାହା ହେଇକି ହେଇଯାଇଛି। ତ ୟାକୁ ବହୁତ ଜଲ୍ଦି ଗୋଟେ କଟ୍ ଦେବା ହେବ। ଯଦି ପାର୍ଲର ଯିବି, ଆମ ତଳେ ହିଁ ସାଇଡ଼୍ରେ ଗୋଟେ ପାର୍ଲର ଅଛି, ସେଠିକି ଯିବି, ନହେଲେ ମୁଁ ନିଜେ ଚୁଟି କାଟିଦେବି, କାହିଁକିନା ପାର୍ଲର ଯିବା ପାଇଁ ଏବେ ଟିକେ ଡର ଲାଗୁଛି। ହେଲେ ବି କାହିଁକିନା ଚୁଟି ପୁରା ବେସାଇଜ୍ ହେଇଗଲାଣି, ୟାକୁ ସାଇଜ୍ କରିବା ନିହାତି ଦରକାର। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ମୁଁ ଯେଉଁ ପୁଇ ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, bye, see you again.